ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ କରବାର କେ ଭୁଲବେ ନାହିଁ। ଆମର ଭିଡିଓଟା ଭଲ ଲାଗଲା ବୋଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କୁ ସେୟାର କରବାର କେ ଭୁଲବେ ନାହିଁ। ଏଖେନ୍ ତ ଗଧା ବୁଡ଼ା କରି ସାଇଲିନ ଆଉ ସବୁ କାମ ବୁତା ବି କରି ସାଇଲିନ। ଏଖେନ୍ ଚାଲୁନ୍ ଦେଖମା ଆଜ୍ କା ମୁଇଁ କାଣା କାଣା କରମି।
ଏଇଟା ତ ସକାଳର ଭିଡ଼ିଓଟା ଥିଲା। ମୋର ହଜବେଣ୍ଡ ଯେନ୍ ଭୁବନେଶ୍ୱର ଯାଇଥିଲେ ଆଉ 2-3 ଦିନ ରହିଥିଲେ ଯେ ଏଟା ତାଙ୍କର ପ୍ୟାଣ୍ଟ ସାର୍ଟ ମାନେ ବତରେଇଥିଲି, ଲୁଙ୍ଗି, ଗାମଛା ହେନ୍ତା, ଆଉ ତାପରେ ଜୁତା ଜୁତି କାଚି ଦେସି କହିକିରି କହିଲି। ଆଉ ବହୁତଟେ ଖରା ବି କରୁଥିଲା, ସେଥିର୍ଲାଗି କାଚି ଦେଲେ ଶୁଖିଯିବା କହିକିରି କାଚି କୁଚା ଦେସି କହିକିରି କହିଲି। ଆଉ ଆମର ସକାଳୁ ହେନ୍ତେ ଆମର ଛାତ ଉପରେ ପାରାମାନେ ବହୁତଟେ ଆଏସନ୍, ବେଲେ ଏଇଟା ସବୁଦିନ ପାରାମାନେ ଆଏସନ୍ ଏନ୍ତା, ବେଲେ ସେଥିର୍ଲାଗି ମୁଇଁ ତାଙ୍କେ ଗହମ ଚାଉଳ ଡେଲି ଏନ୍ତା ପକେଇ ଦେଇଥିସି, ଆଗରୁ ପକେଇ ଦେଇଥିସି। ଆଉ ତ ସେଦିନ ତ ନି ପକେଇଥିଲି ଗହମ ଚାଉଳ, ତ ଆଉ କେତେନିଟେ ପାରା ଆସି ଯାଇଥିଲେ ନ, ବୋଇଲେ ମୁଇଁ ପକେଇ ପକା ଦେସି ଯେ ଖାଉଥିବେ ପାରାମାନେ କହିକିରି କହିଲି। ଆଉ ମୁଇଁ ସକାଳୁ ଆଇରନ୍ ବି କରିଦେଇଥିଲି ପ୍ୟାଣ୍ଟ ସାର୍ଟ ମାନେ, ବେଲେ ସେଟାକେ ମୁଇଁ ରଖିଦେସି କହିକିରି କହିଲି। ଆଉ ଏନ୍ତା ଆଇରନ୍ କରିଦେଇଥିବ ଆଉ ଯେନ୍ତା ସେନ୍ତା ପକେଇ ଦେଇଥିବ ବୋଇଲେ ଭଲ୍ ନାଇଁ ଲାଗେ। କାଁ ହେଲା ଯେ ନା ପିନ୍ଧିଲା ବେଲେ ଅସୁବିଧା ହଉଥିସି, ବେଲେ ଏନ୍ତା ଚୁନ୍ତି ଚୁନ୍ତାକି ରଖିଦେଲେ ଠିକ୍ ହେସି। ଆଇରନ୍ଟା ବାହାର କରିକିରି ପିନ୍ଧବ, ଗାଧି ବୁଡ଼ି ସାରବ। ଆଉ ତାପରେ ମୁଇଁ ବେଡ଼ସିଟ୍ଟା ତ ଚେଞ୍ଜ କରିଦେଇଥିଲି ନ ସକାଲୁ, କାଚବାର୍ ଲାଗି ଥିଲା, 4-5 ଦିନ ହେଇଯାଇଥିଲା ନ ବେଡ଼ସିଟ୍ଟା ମୁଇଁ ଚେଞ୍ଜ ନି କରିଥିଲି, ସେଥିର୍ଲାଗି ଚେଞ୍ଜ କରିଦେସି ଆଉ ଆଇରନ୍ଟା କରବି କହିକିରି କହିଲି। ଆଉ ଇଆଡ଼େ ସିଆଡ଼େ ବି ବେଡ଼ସିଟ୍ଟା ହେଇଯାଇଥିଲା, ଭଲ୍ କରି ଦଶେଇଥିଲି, ମାନେ ଏଇଟା ଭଲ୍ କରି ଦସେଇ ଦେସି କହିକିରି କହିଲି। ଆଉ ତାପରେ ମୁଇଁ ନାସ୍ତା ରୁଟି ଆଉ ଆଲୁ ବାଇଗଣ ତରକାରୀ କରିଥିଲି ଆଉ ଲାଲ ଚା କରିଥିଲି। ଆଉ ମୋର୍ ହଜବେଣ୍ଡ ତ ଖାଇକିରି ପଲେଇଥିଲେ ନ, ଆଉ ବିଲାସ ବି ସ୍କୁଲ ଯାଉଛେ ବୋଲେ ସେ ବି ଖାଇକିରି ପଲେଇଥିଲା ନ, ଆଉ ମୋତେ ଏକଲା ହିଁ ଖାଇବାର୍ ଥିଲା। ମୁଇଁ ଗାଧି କରି ବିସ୍କୁଟ୍ ଗୋଟେ ଖାଇକିରି ପୂଜାପୂଜି କରିଦେଇଥିଲି। କାହିଁକି ଯେନ୍ ମୁଇଁ ଗାଧି ସାରିଲେ ଯଦି ମୁଇଁ ନି ଖାଇବି କିନି ମୋର୍ ପେଟ୍ଟା ଗରମ ହେଇଯିସି, ବୋଲେ ସେଥିର୍ଲାଗି ମୁଇଁ ବିସ୍କୁଟ୍ ଖାଇସି ଆଉ ପୂଜା କର୍ସି। ବେଲେ ତାପରେ ମୁଇଁ ସବୁ କାମ ବୁତା ଏଇଟା କରି ସାଇଲି, ଆଉ ତାପରେ ମୁଇଁ ନାସ୍ତାଟା କରିଦେସି କହିକିରି କହିଲି। ଆଉ ନାସ୍ତା ନୁସ୍ତି କରି କୁରା ଦେଲି। ଆଉ ନାସ୍ତା କରିସାରିଲା ବାଦ ସିଆଡ଼େ ଭାତ ଦାଲ ବି ବସେଇ ଦେଇଥିଲି, ସିଆଡ଼େ ଆଉ ଖାଉଥିଲି ନାସ୍ତାଟା। ଆଉ ତାପରେ ନାସ୍ତା କରିଦେଲି। ଆଉ ତାପରେ ମୁଇଁ ଏଇଟା ବାସନକେ ମାଜି ଦେସି କହିକିରି କହିଲି। କାଣା ଯେନ୍ ବାସନଟା ଏକା ସାଙ୍ଗେ ମାଜବ ବୋଲେ ବହୁତ ବାସନ ହେଇଯିସି। ଆଉ ତା ପ୍ରେସର୍ କୁକର୍ ଥି ଏଟା ଆଲୁ ଉଲା ସିଝେଇଥିଲି, ଆଉ ତାପରେ ନାସ୍ତା ଖିଆ ବାସନ ବୋଲେ ହେଥିଲାଗି ମାଜି ମୁଞ୍ଜା ଦେସି, ଆଉ ପଛେ ଆହୁରି ବହୁତ ବାସନ ହେଇଯିବା କହିକିରି କହିଲି, ଏଇଟା ମାଜିଦେଲି ମୁଇଁ। ଆଉ ତାପରେ ମାଜି ମୁଞ୍ଜା ସାଇଲି, ଆମ ସିଆଡ଼େ ମୁଇଁ ଭାତ ଦାଲ ବସେଇ ଦେଇଥିଲି ଗ୍ୟାସ୍ ଥି ଏକା ସାଙ୍ଗେ, ଆଉ ଆଲୁ ଚିଟକା କରିଥିଲି, ଆଉ ଏଇଟା ଝୁନଗାଟା ପାଚି ଯାଉଥିଲା ଯେ ଭାଜି ଦେସି କହିକିରି କହିଲି। ଆଉ ଏନ୍ତା ବେଶୀ ଦିନ ରଖିଦେବ ଝୁନଗାଟା ବୋଲେ ହେନ୍ତା ହିଁ ପାଚି ଯାଉଥିସି, ବୋଲେ ମୁଇଁ ତରକାରୀ ତ ଖାଇବାର୍ ଲାଗି ମନ୍ ନି କରନ୍, ମିଠା ମିଠା ଲାଗ୍ସି, ବୋଲେ ସେଥିର୍ଲାଗି ମୁଇଁ ଭଜା ହିଁ ଝୁନଗାଟା କର୍ସି। ଆଉ ତାପରେ ରାନ୍ଧି ରୁନ୍ଧା ସାଇଲି, ଆଉ ତାପରେ ଖାଇ ଖୁଆ ଦେଲୁ। ମୋର୍ ପିଲାସ୍ ତ ସ୍କୁଲନୁ ଆସୁନ୍ ଆସୁନ୍ ତାର୍ 2 ବାଜି ଯାଉଛେ। ଆଉ ମୋର୍ ହଜବେଣ୍ଡ ତ ସେ ଜଲ୍ଦି ଆସିକିରି ଖାଇକିରି ପଲାସନ୍, ଆଉ ଆମେ ବିଲାସ ଆଇସି ସ୍କୁଲନୁ, ଆମେ ଦୁହି ଜଣ ଏକା ସାଙ୍ଗେ ଖାଇସୁଁ। ଆମର୍ ଖାଉନ୍ ଖାଉନ୍ ତ 2:45, କେନ୍ ଦିନ 2:30 ହେନ୍ତା ହେସି। ବେଲେ ତାପରେ ବିଲାସ ଏଟା ଗାଧି ଗୁଧା ସାଇଲା, ଆଉ ତାପରେ ମୁଇଁ ଖାଇ ଖୁଆ ଦେଲୁ, ବାସନ କୁସନ ମାଜିଦେଲୁ। ଆଉ ଶାଢ଼ୀ ଗୋଟେ ଥିଲା ଯେ ପିକୁଟା କରିଦେସି କହିକିରି କହିଲି। ଆଉ ମୁଇଁ ଫଲ୍ସ ପିକୁ ଶାଢ଼ୀରେ କର୍ସି, ବହୁତ ଭିଡ଼ିଓରେ ବି ଦେଖେଇଛେ ମୁଇଁ। ଆଉ ମୋତେ ଭଲ୍ ଲାଗ୍ସି କରବାର୍କେ, କାଣା ଯେନ୍ ଫ୍ରି ଟାଇମ୍ରେ ମିଲଲେ କରବାର୍ କଥା, ଆଉ ଫ୍ରି ବି ଲାଗ୍ସି, ଆଉ ଏକଲା ରହି ରହି ବି ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ଏନ୍ତା କାମ୍ ମାନେ କରି କରି ମୁଇଁ ବିଜି ରହେବାର୍ ଲାଗି ଚେଷ୍ଟା କର୍ସି। ଆମର୍ ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବାର୍କେ ଭୁଲବେ ନାଇଁ, କାଁଜେ ନା ମୋତେ ସବସ୍କ୍ରାଇବ୍ ନାଇଁ କଲେ ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ଟା ନାଇଁ ଯାଏ। ଆମର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ସେୟାର କରବାର୍କେ ଭୁଲବେ ନାଇଁ। ଆଉ please like, comment, subscribe and share ନିଶ୍ଚୟ କରିବେ। ଓକେ, ବାଏ, ଫେର୍ ଦେଖା ହେମା ମୋର୍ ଆଉ ଗୋଟିଏ ଭିଡ଼ିଓରେ।